ଦେଖନ୍ତୁ, ସବୁ ପିଢ଼ିମାନେ ଲତାଜୀଙ୍କ ସହିତ କାମ କରିବାର ସମସ୍ତଙ୍କର ଗୋଟେ ସ୍ୱପ୍ନ। ଯେଉଁମାନେ କାମ କରିଛନ୍ତି ସେମାନେ ଭାଗ୍ୟବାନ, ଯେଉଁମାନେ ମିଶିଛନ୍ତି ସେମାନେ ମଧ୍ୟ ଭାଗ୍ୟବାନ। ତେଣୁ ସମସ୍ତଙ୍କର ଇଚ୍ଛା ଥାଏ ଜଣେ ଲତାଜୀଙ୍କ ସହିତ କାମ କରିକିରି ଏବଂ ତାଙ୍କ କ୍ୟାରିୟରରେ, ତାଙ୍କର ବାୟୋଡାଟାରେ ଗୋଟେ ନାଁ ଯେ ଲତାଜୀଙ୍କ ସହିତ ସେ କାମ କରିଛନ୍ତି। ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ଯିଏ ଯେତିକି ସେତିକି ଭାଗ୍ୟବାନ, ସେମାନଙ୍କର ସ୍ୱପ୍ନ ପୂରଣ ହେଇଛି। ସିଏ ମାନେ କାହା ସହିତ କାମ ନ କରିଛନ୍ତି, କାହା ନାଁ ଧରିବା, ଯେଉଁମାନଙ୍କ ସହିତ ସେ ଆର୍ ଡି ବର୍ମନ ହୁଅନ୍ତୁ, ଏସ୍ ଡି ବର୍ମନ ହୁଅନ୍ତୁ ଏବଂ ଲାଷ୍ଟଲି ଏ ଆର୍ ରହମାନ ହୁଅନ୍ତୁ, ସମସ୍ତଙ୍କ ସହିତ କାମ କରିଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା ଲତାଜୀଙ୍କ ସହିତ କାମ କରିବା ଏବଂ କାମ କରିବା ଦ୍ୱାରା ଲତାଜୀଙ୍କ ପାଖରୁ ବହୁତ କିଛି ଶିଖିବାର ଥିଲା। ଗୋଟେ ଗୀତକୁ ଜଷ୍ଟିସ୍ ଦେବା, ଗୀତ ସ୍ୱରକୁ ଜଷ୍ଟିସ୍ ଦେବା, ଗୋଟେ ଶବ୍ଦକୁ କେମିତି ଜଷ୍ଟିସ୍ ଦିଆଯାଏ ଏବଂ ସେ ଯେକୌଣସି ଲାଙ୍ଗୁଏଜରେ ବି ଗୀତ ଗାଇଛନ୍ତି, ସେ ଶବ୍ଦକୁ ଜଷ୍ଟିସ୍ ଦେଇଛନ୍ତି। ଆପଣ ଦେଖନ୍ତୁ, ଆମର ସେ ଓଡ଼ିଆ ଗୀତ ଗାଇଛନ୍ତି, ଆଜି ମୁଁ ଶ୍ରାବଣୀ ହଉ, ଏଇ ଚୁନା ଚୁନା ତାରା ଫୁଲ ହଉ, ଏବଂ ସବୁ ଗୀତକୁ ଆପଣ କ୍ଲିଅର ପୁରା ଶବ୍ଦ ଗୁଡ଼ିକ ଯେମିତି ଜାଣି ହେବନି ଯେ ଜଣେ ନନ୍ ଓଡ଼ିଆ ସିଙ୍ଗର ଗାଇଛନ୍ତି। ତେଣୁ ପ୍ରତ୍ୟେକଟି ଶବ୍ଦକୁ ସେ ଜଷ୍ଟିସ୍ ଦେଉଥିଲେ, ପ୍ରତ୍ୟେକଟି ସ୍ୱରକୁ ଜଷ୍ଟିସ୍ ଦେଉଥିଲେ ଏବଂ ପ୍ରତ୍ୟେକ ସହିତ ଯେଉଁମାନଙ୍କ ସହିତ କାମ କରିଛନ୍ତି, ସେମାନଙ୍କ ସହିତ ତାଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ, ମିଷ୍ଟ ଭାଷୀ ଥିଲେ, ହସ ହସ ମୁଖ ଥିଲା, ଭାରି ଶାନ୍ତ ସ୍ୱଭାବର। ଏବଂ ଏତିକି କହିବି ଯେ ଲତାଜୀଙ୍କ ପାଖରୁ ବହୁତ କିଛି ଶିଖିବାର ଥିଲା। ଦେଖନ୍ତୁ, ଯୁବପିଢ଼ି ଶିଖିବା ଦରକାର, କିନ୍ତୁ ଲତାଜୀଙ୍କ ଗୀତକୁ ଶୁଣିକିରି ବହୁତ ସିଙ୍ଗର ଆଜି ଜାତୀୟ ହୁଅନ୍ତୁ, ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ୱଭାବ ଥିଲା, ସେ ସ୍ୱଭାବକୁ ଅନୁକରଣ କେହି କରିପାରୁନାହାନ୍ତି। କାରଣ ସେ କେବେ ଗ୍ଲାମରକୁ ଦେଖିନଥିଲେ, ସେ କେବେ ଷ୍ଟୁଡ଼ିଓଟାକୁ କେବେ ଭାବୁନଥିଲେ ଯେ ଆମେ ଷ୍ଟୁଡ଼ିଓ ଯାଉଛୁ, କମର୍ସିଆଲି ଗୋଟେ ଗୀତ ଗାଇକି ପଇସା ଆଣିକି ଆସିବୁ। ସେ ଷ୍ଟୁଡ଼ିଓକୁ ମନ୍ଦିର ବୋଲି ଭାବୁଥିଲେ। ଷ୍ଟୁଡ଼ିଓ ଯିବା ପୂର୍ବରୁ ଆଗେ ପୂଜା କରୁଥିଲେ, ମୁଣ୍ଡିଆ ମାରୁଥିଲେ, ସମର୍ପଣ ଭାବ କରୁଥିଲେ ଏବଂ ସେ କେମିତି କାମଟା ସଫଳ ହେବ, ଯେକୌଣସି ଗୀତ ହେଉ କେମିତି ସଫଳତାର ସହିତ ଶୀର୍ଷରେ ପହଞ୍ଚିବ, ସେଥିପାଇଁ ତାଙ୍କ ଭିତରେ ସେ ଧ୍ୟାନ ଥିଲା, ମନସ୍ଥ ଥିଲା। ଏବଂ ଆଜିକାଲି ପିଢ଼ିରେ ଯାଉଛନ୍ତି କମର୍ସିଆଲି, ଆଜି ଏ ଷ୍ଟୁଡ଼ିଓ, କାଲି ସେ ଷ୍ଟୁଡ଼ିଓ ଯାଇକରି ଗୀତ ଗାଇକରି ପଇସା ଆଣିକରି ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ କରେ। ସିଏ ନଥିଲେ ଲତାଜୀ। ଲତାଜୀଙ୍କ ପାଖରୁ ଶିଖିବାର ଅଛି ଯେ ସଙ୍ଗୀତ ପ୍ରତି, ସଙ୍ଗୀତକୁ କେମିତି ପୂଜା କରିବା, ସଙ୍ଗୀତକୁ କେମିତି ଧ୍ୟାନ କରିବା, ସଙ୍ଗୀତକୁ କେମିତି ଭଲ ପାଇବା ଏବଂ ସଙ୍ଗୀତକୁ ପୂଜା କଲେ, ସଙ୍ଗୀତକୁ ଧ୍ୟାନ କଲେ, ସଙ୍ଗୀତକୁ ଯଦି ତୁମେ ସଙ୍ଗୀତ ପ୍ରତି ସମର୍ପଣ ଭାବ, ନିଶ୍ଚିତ ତୁମ ପ୍ରତି ସମସ୍ତେ ସମର୍ପଣ ଭାବ କରିବେ ଏବଂ ସଙ୍ଗୀତକୁ ତୁମେ ଯେମିତି ସମ୍ମାନ ଦେବ, ତୁମେ ସେମିତି ସମ୍ମାନ ପାଇବ, ଯେଉଁଟା ଆଜି ଲତାଜୀ ପାଉଛନ୍ତି।